ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା ତ୍ରିପାଠୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖବର ଉପରେ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ଗ୍ରାମ ପଞ୍ଚାୟତରେ ପଥ ପାର୍ଶ୍ୱ ବୃକ୍ଷରୋପଣର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଗ୍ରାମ୍ୟ ରୋଜଗାର ସେବକ ଶ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ ତଥା ପ୍ରକୃତି ପ୍ରେମୀ ଶ୍ରୀ କିଶୋର ଚନ୍ଦ୍ର ସର୍ଦ୍ଦାର, ବିଜୁ ଯୁବବାହିନୀ ସଭାପତି ଶ୍ରୀ ମନୋରଞ୍ଜନ ବେହେରା ଓ ଅନ୍ୟମାନଙ୍କ ମଧ୍ୟରେ ଜନସେବା କେନ୍ଦ୍ର ପରିଚାଳକ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜାରୀ, ଶିବ କୁମାର ରାଉତ, ପି ଚନ୍ଦନ କୁମାର ପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଉତ୍ସାହିତ କରିଥିଲେ। ଦିଗପହଣ୍ଡିରୁ ସିଦ୍ଧାନ୍ତ କୁମାର ତ୍ରିପାଠୀଙ୍କ report, Focus on Nation News।